ଚେତ ଦେଶବାସୀ ଭାଇ ହେ, ଚେତ ଦେଶର ଚାଷୀ ଭାଇ ହେ, ଯେତେ ଫେସାଦିଆ ପଡ଼ିବେ ଧରା। ଚେତ ଦେଶ, ଚେତ ଦେଶର ଚାଷୀ ଭାଇ ହେ, ଆମର୍ ଧନେ କେନ୍ଦ୍ର ସରକାର ହେଲେ ମରବେ ଚାଷୀ ପରିବାର। ଦଲାଲ ମାନଙ୍କର ସାଙ୍ଗେ ପକା ଘରେ ବସି ମଜା କରୁଅଛନ୍ ମଦ କୁକୁରା। ଚେତ ଦେଶର ଚାଷୀ ଭାଇ ହେ, ଠିକ ବନିଛେ ନ ବତର, ନାଇଟ୍ କୁଇନ୍ ମଲି ଅତର। ଇଚ୍ଛା କଲେ କେଲା ପାନ୍ତୁଆ ରସଗୁଲା, ଚିନି ରସ ବରା ମୁଗର ବରା। ଚେତ ଦେଶ, ଚେତ ଦେଶର ଚାଷୀ ଭାଇ ହେ।
ଭାଇ ଚଲେଇ ଦେବେ ନାହିଁ, କିଷାନ ଭାଇ ଚଲେଇ ଦେବେ ନାହିଁ।
ଆମର ଡିମାଣ୍ଡ ରହିଛି ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଦାବି ଆମେ କରୁଛୁ। ଔଷଧ ଲିଟର ଯଦି 4000 ଟଙ୍କା, ଡିଏପି ବସ୍ତାକୁ 1500 ଟଙ୍କା। ଚାଷୀର ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀ ହତାଶ ହେଉଛି। ବାରମ୍ବାର ଦାବି କେନ୍ଦ୍ର ସରକାରଙ୍କ ଠେଇ କଲେ ମଧ୍ୟ ଧାନର ସହାୟକ ମୂଲ୍ୟ 50, 60, 70 କରିକି ବୃଦ୍ଧି କରୁଛନ୍ତି। ନାଇଁ, ଆମେ 2 ବର୍ଷ ତଳେ ରାଜ୍ୟପାଳଙ୍କ ପାଖରେ ମଧ୍ୟ ସେ ଦାବି କରିଥିଲୁ। ବର୍ତ୍ତମାନ ମଧ୍ୟ ଏଇ ପିଏମ୍ଜି ଛକରେ ବରଗଡ଼ ଏବଂ କଟକ ଜିଲ୍ଲାର ଚାଷୀ ଭାଇମାନେ ଆମେ ଜଣାଉଛୁ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ଯେ ସରକାର ଧାନ କୁଇଣ୍ଟାଲ ପିଛା 3000 କରନ୍ତୁ। ଯେହେତୁ ସାରର ରେଟ୍ ଏତେ ଅଧିକ ହେଲାଣି, ଔଷଧ ରେଟ୍ ଏତେ ଅଧିକ ହେଲାଣି, ଆଉ ବିପର୍ଯ୍ୟୟରେ ସଦାବେଳେ ସାମ୍ନା କରୁଛି ଓଡ଼ିଶା କୃଷକ। ତେଣୁ ଆମର ଦାବି ହେଉଛି ସରକାର ଆମ ଦାବିକି ମାନି ନିଅନ୍ତୁ।
ମୋଦି ସରକାର ଛି ଛି, ମୋଦି ସରକାର ହାୟ ହାୟ, କୃଷକ ମୋଦି ସରକାର ହାୟ ହାୟ, ମୋଦି ସରକାର ଛି ଛି। ନୀତି।
ଆଜି ଘେରାଉ କରୁନୁ, ଆଜି ଗୋଟେ ସିରିଏଲି ବସିବା ପାଇଁ ଆମେ କରିଛୁ। ଏ ଧାରଣା ଜାରି ରହିବ। ତା ପୂର୍ବରୁ ବି ଅନେକ ଥର ଆମେ କରିଛୁ ଯେ ଯେତେବେଳେ କେନ୍ଦ୍ର ସରକାର କ୍ଷମତାସୀନ ହେବା ଲାଗି ଇଲେକ୍ସନ୍ ହେଲା, ସେତେବେଳେ ଆମର ନିର୍ବାଚନୀ ମୁଦ୍ଦା ରଖିଥିଲେ ଯେ ସ୍ୱାମୀନାଥନ କମିଶନ କମିଟି ରିପୋର୍ଟକେ କାର୍ଯ୍ୟକାରୀ କରାଯିବା, ଚାଷୀକେ 50 ଭାଗ ଲାଭ ଦେଇକରି ଆମେ MSP ତିଆରି କରମୁ। ତ ସେ MSP କେଉଁ ଆଧାରରେ ତିଆରି କରିଛନ୍ ଆର୍ କେନ୍ତା କରି ସେଟା କରିଛନ୍, ସେଟା ଏକଦମ ଗୋଟେ ମିଛ ଏ, ଯଦ୍ୱାରା କି ଚାଷୀ ଆଜି ଅସନ୍ତୋଷ ହେ। ଆଜି ଗୋଟେ କୁଇଣ୍ଟାଲ ଧାନ ତିଆରି କରିବା ପାଇଁ କମ୍ ସେ କମ୍ 2000 ଟଙ୍କା ଖର୍ଚ୍ଚ ହେଉଛି, ଆଉ ଗୋଟିଏ କୁଇଣ୍ଟାଲ ଧାନ ଆମେ 1940 ଟଙ୍କାରେ ଏ ବର୍ଷ ବିକିବାର ଲାଗି ଆମର MSP ତିଆରି ହେଇଛି। ତ ଆମର ଏଇ MSPଟା କମ୍ ସେ କମ୍ 50 ଭାଗ ଯଦି ଆମକୁ ଲାଭ ଦେବେ, ଅତି କମ୍ରେ 3000 ଟଙ୍କା ହେବା କଥା। ଆଉ 3000 ଟଙ୍କା MSP ହେଲେ ଆମର MSP guarantee ଆଇନ ଲାଗୁ କରିବା କଥା। ସେଇ ହିସାବ ଆଧାରରେ ଆମେ ଦାବି କରୁଛୁ।
ଚଲିବ ନାହିଁ, କିଷାନ ଭାଇ ଚଲେଇ ଦେବେ ନାହିଁ, କିଷାନ ଭାଇ ଚଲେଇ ଦେବେ ନାହିଁ।